Welcome to Indonesia. ଆମେ ଏମିତିକା ଟ୍ରାଇବାଲ ଲୋକମାନଙ୍କୁ ଦେଖିବା। ଏଗୁଡ଼ା ହଉଛି, ଏମାନେ ହଉଛନ୍ତି ଏଠିକାର ଯୋଉ ଟ୍ରାଇବାଲ ଲୋକ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆମ ଇଣ୍ଡିଆଙ୍କର ଯୋଉ ଭକ୍ତି ଥାଏ ଇଣ୍ଡିଆ ପ୍ରତି। ଦେଖନ୍ତୁ, ଏଠି ଇଏ ହେଲା ଗଣେଶ ଭଗବାନ। ଏଠି ଆପଣ ଯୋଉଠି ବି ଯିବେ, ଗଣେଶ ଭଗବାନ ସାମ୍ନାରେ ଆପଣଙ୍କୁ ଦେଖାଯିବେ। ଆକ୍ଚୁଆଲି ଘର ଗୁଡାକ ଆକ୍ଚୁଆଲି ମାନେ ପୁରା ଇଏ କରିକି ରଖିଛନ୍ତି, ଟେମ୍ପଲ ଭଳିଆ। ଇଏ ଦେଖନ୍ତୁ, ଏଇଟା ହଉଛି ଟେମ୍ପଲ, ଏଇଟା ହଉଛି ମନ୍ଦିର। ପୁରା ଦୌଡ଼ି ଦୌଡ଼ିକା ବୁକ୍ କରିଛି, ବୋର୍ଡ କରିଛି, ବୁକ୍ କରିଛି କହୁଛି, ବୋର୍ଡ କରିଛି, କାହିଁକିନା ମୁଁ ବୋର୍ଡିଂ ପାସ୍ ହଜେଇ ଦେଇଥିଲି। ଯେତେଥର ମୁଁ ଇଣ୍ଡିଆରୁ ବାହାରକୁ ଯାଏ, କିଛି ନା କିଛି ଗୋଟେ ମିଷ୍ଟେକ୍ କରେ, ଆଉ ଯୋଉଥିପାଇଁ କି ବହୁତ ପସ୍ତାଏ। ଆଉ ଇଣ୍ଡିଗୋ ଫ୍ଲାଇଟ୍ ତ ସବୁଥର ମୁଁ ଦୌଡ଼ି ଦୌଡ଼ି ହିଁ ବୋର୍ଡ କରେ। ଲାଷ୍ଟ ଟାଇମ୍ ଥାଇଲାଣ୍ଡ ଗଲାବେଳେ ସେମିତି ହେଇଥିଲା, ଆଜି ବି ସେମିତି ହେଲା। ତ ନେକ୍ସଟ ଟାଇମ୍ ଅଛି ବୋର୍ଡିଂ ପାସ୍ଟା ବନେଇକି ଆସିଲି। ତ ଏଇନା ତ ଫ୍ଲାଇଟ୍ରେ ବସିଯାଇଛି। ତ ଚାଲ ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯିବା ଏବେ ଭିଏତନାମ, ଭିଏତନାମରୁ ଯିବା ଆମେ ବାଲି। ତ ପ୍ରଥମେ ଭିଏତନାମ ପହଞ୍ଚେ, ପୁରା ଥକି ଯାଇଛି, ରେଷ୍ଟ ନିଏ ଟିକେ। ପ୍ରଥମ ଥର ଦେଖିଲି କୋଉ ଫ୍ଲାଇଟ୍ରେ କିଏ ଗୋଟେ ବସିକି ତା ସିଟ୍ ଭାଙ୍ଗିଦେଲା ରେ ଭାଇ, ଇଣ୍ଡିଗୋର ସିଟ୍ ଭାଙ୍ଗିଦେଲେ। ହୋଚି ମିନି ସିଟି, ହୋଚି ୟା ହୋଚି ମିନି ସିଟିରେ ପହଞ୍ଚି ଯାଇଛି ଭିଏତନାମ। ତ ସେଇଟା ହିଁ ଭଲ ଫ୍ଲାଇଟ୍ ଥିଲା। Thank you, bye bye. ତ ଭିଏତନାମ।